ସଚିନ କୋହଲିଙ୍କ ପରେ କିଏ? 33 ବର୍ଷ ପରେ ବଡ଼ ଶୂନ୍ୟସ୍ଥାନ। 2013ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଆଉ 2025ରେ ବିରାଟ କୋହଲି, ଦୁହେଁ ଦୁନିଆର ଅନ୍ୟତମ ଶ୍ରେଷ୍ଠ ଖେଳାଳି। ଦୁହିଁଙ୍କ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ହେଉଛି, ଉଭୟ ଟେଷ୍ଟରେ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରନ୍ତି। ବର୍ଷ ବର୍ଷ ଧରି ଏମାନେ ଏହି ସ୍ଥାନରେ ବ୍ୟାଟିଂ କରିଆସୁଛନ୍ତି। ହେଲେ 33 ବର୍ଷ ପରେ ପ୍ରଥମ ଥର ଏହି ସ୍ଥାନ ପାଇଁ ସଙ୍କଟ ଦେଖାଦେଇଛି। କିଛିଦିନ ତଳେ ଟେଷ୍ଟ କ୍ରିକେଟରୁ କୋହଲିଙ୍କ ଅବସର ପରେ ଚତୁର୍ଥ ସ୍ଥାନରେ ମରୁଡ଼ି ଦେଖାଦେଇଛି। ଏବେ ଆସନ୍ତୁ ନଜର ପକାଇବା ଚତୁର୍ଥ ସ୍ଥାନରେ କିଏ କେତେ ସଫଳ। ଚତୁର୍ଥ ସ୍ଥାନରେ ସଚିନ ଖେଳିଛନ୍ତି 177 ଟେଷ୍ଟ, 54.40 ହାରରେ କରିଛନ୍ତି 13,492 ରନ୍, 44 ଶତକ ଓ 58 ଅର୍ଦ୍ଧଶତକ ମାରିଛନ୍ତି ସଚିନ। କୋହଲି 160 ଇନିଂସରେ 7564 ରନ୍ କରିଛନ୍ତି, 50.0 ହାରରେ 26 ଶତକ ଓ 21 ଅର୍ଦ୍ଧଶତକ ମାରିଛନ୍ତି। 1992ରୁ 2013 ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରୁଥିଲେ ସଚିନ। ତାଙ୍କ ପରେ କୋହଲି ଏହି ସ୍ଥାନରେ ନିୟମିତ ବ୍ୟାଟିଂ କରୁଥିଲେ। ଏବେ ବିରାଟ କୋହଲି ନାଲି ବଲ୍ ଫର୍ମାଟକୁ ବାଏ ବାଏ କହିଛନ୍ତି। ଆଗକୁ ଇଂଲଣ୍ଡ ସିରିଜ ଆସୁଥିବାରୁ ଚତୁର୍ଥ ସ୍ଥାନରେ କାହାକୁ ମିଳିବ ସ୍ଥାନ, ସେ ନେଇ ଦେଖାଦେଇଛି ଅନିଶ୍ଚିତତା। କାହାକୁ ମିଳିବ ବଡ଼ ଦାୟିତ୍ୱ? ଦୌଡ଼ରେ ଚାରି ଖେଳାଳି। ବିରାଟ କୋହଲିଙ୍କ ଅବସର ନେବା ଟିମ୍ ଇଣ୍ଡିଆ ପାଇଁ ବଡ଼ ଝଟକା। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଜଣେ ଦମଦାର ବ୍ୟାଟରର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଉପଯୁକ୍ତ ଖେଳାଳିଙ୍କୁ ସୁଯୋଗ ଦେବା ଚୟନକର୍ତ୍ତାଙ୍କ ପକ୍ଷେ କାଠିକର ପାଠ ହେବ। ରେସ୍ରେ ଶୁଭମନ ଗିଲ୍, ଲୋକେଶ ରାହୁଲ, ଶ୍ରେୟସ ଆୟାର, କରୁଣ ନାୟର ଓ ସରଫରାଜ ଖାନଙ୍କ ଭଳି ଖେଳାଳି ରହିଛନ୍ତି। ପୂର୍ବତନ କ୍ରିକେଟରଙ୍କ ମତରେ ବୋର୍ଡ ଯାହାକୁ ବି ଚୟନ କରିବେ, ତାଙ୍କୁ ଏହି ସ୍ଥାନରେ ପର୍ଯ୍ୟାପ୍ତ ସୁଯୋଗ ମିଳିବା ଦରକାର। ଟେଷ୍ଟରେ ଗିଲ୍ଙ୍କ ବ୍ୟାଟିଂ ଅର୍ଡର ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନି। କେତେବେଳେ ତୃତୀୟ ସ୍ଥାନରେ ତ କେତେବେଳେ ଓପନିଂ। ଆବଶ୍ୟକ ପଡ଼ିଲେ ତାଙ୍କୁ ଚତୁର୍ଥ ସ୍ଥାନକୁ ଅଣାଯାଇପାରେ। ସେହିପରି ରାହୁଲ ମଧ୍ୟ ଏହି ସ୍ଥାନ ପାଇଁ ବଡ଼ ଦାବିଦାର। ଅନ୍ୟପକ୍ଷରେ ଆୟାର ବର୍ତ୍ତମାନ ଜବରଦସ୍ତ ଫର୍ମରେ ଥିବାରୁ ତାଙ୍କ ନାଁ ବିଚାରକୁ ନିଆଯାଇପାରେ। ସେପଟେ କରୁଣ ନାୟର ଓ ସରଫରାଜ ମଧ୍ୟ ଦୌଡ଼ରେ ପଛରେ ପଡ଼ିନାହାନ୍ତି। ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ କିଏ ଓପନିଂ କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.